ବ୍ଲକରେ ଜନକଲ୍ୟାଣ କାର୍ଯ୍ୟ ନାମରେ ସରକାରୀ ଅର୍ଥର ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ମନରେଗା ଅମୃତ ସରୋବର ଭଳି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ପୋଖରୀ ଖନନ ଓ ପୁନଃ ଉଦ୍ଧାର କାର୍ଯ୍ୟ କରାଯାଉଥିବା କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହାର ସଫଳ ତୃଣମୂଳ ସ୍ତରର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଯୋଜନାଗୁଡ଼ିକ କେବଳ କାଗଜପତ୍ର, ଅର୍ଥ ହରିଲୁଟରେ ସୀମିତ ରହିଯାଇଛି। ସୂଚନା ଅନୁଯାୟୀ, ଅମୃତ ସରୋବର ଯୋଜନାରେ ରାଜୋଡ଼ାଠାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସାନ ଆମଡ଼ା, ଫାର୍ସାଗୁଡ଼ା, ରାଉଲିଗୁଡ଼ା ପୋଖରୀ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ବ୍ୟୟ କରାଯାଇଛି। ସେହିପରି ବାମୁଣୀର ଛାଟ ଲାହାଣ୍ଡି ରାସ୍ତା ପାର୍ଶ୍ୱରେ କୌଣସି ସୂଚନା ଫଳକ ନଥାଇ ମେସିନ୍ ସାହାଯ୍ୟରେ ପୋଖରୀ ଖନନ ସରିଛି। ବାଲେଙ୍ଗାର ଆଦିବାସୀଗୁଡ଼ା, ମାଝିଗୁଡ଼ା, ବୁଟି ମାଝି, ସେମ୍ଲାରେ ପୋଖରୀ ଖନନ ଓ ବୃକ୍ଷରୋପଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦର୍ଶାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, କିଛି ସ୍ଥାନରେ କଞ୍ଚାମାଲ ବାବଦରେ 35,000 ଟଙ୍କା ବ୍ୟୟ ଦର୍ଶାଯାଇଥିଲେ ମଧ୍ୟ ସେଠାରେ ବୋଲ୍ଡର, ସିମେଣ୍ଟ କିମ୍ବା ରଡ୍ର ବ୍ୟବହାର ଦେଖିବାକୁ ମିଳୁନି। କେଉଁଠି କେବଳ ମୁରୁମ ଖାଲ ଦୃଶ୍ୟମାନ ହେଉଛି ତ ଆଉ କେଉଁଠି କେବଳ ହୁଡ଼ା ତିଆରି କରି ପୋଖରୀର ରୂପ ଦିଆଯାଇଛି, ଯାହା ସାଧାରଣ ଲୋକଙ୍କ କୌଣସି କାମରେ ଆସୁନି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।